ଟି20 ବିଶ୍ୱକପ୍ରେ ଇତିହାସ ରଚିଲା ଆଫଗାନିସ୍ତାନ। ବାଂଲାଦେଶକୁ 8 ରନ୍ରେ ହରାଇ ସେମିଫାଇନାଲରେ ପ୍ରବେଶ କରିଛି ଆଫଗାନିସ୍ତାନ। 114 ରନ୍ ଟାର୍ଗେଟକୁ ପିଛା କରୁଥିବା ବାଂଲା ଟିମ୍ 105 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ତେବେ ଆଜିର ବିଜୟ ପରେ ଗୁରୁବାର ଦକ୍ଷିଣ ଆଫ୍ରିକା ସହିତ ଖେଳିବ ଆଫଗାନିସ୍ତାନ। ଚଳିତ ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ କରିଛି ଆଫଗାନିସ୍ତାନ। ସୁପର 8 ମୁକାବିଲାରେ ବିଶ୍ୱ ଚାମ୍ପିୟନ ଅଷ୍ଟ୍ରେଲିଆକୁ ହରାଇ ବିଶ୍ୱକପ୍ରେ ଓଲଟ ପାଲଟ କରିଥିଲା। ପୂର୍ବରୁ ସେମିରେ ଭାରତ ଓ ଇଂଲଣ୍ଡ ପହଞ୍ଚିଛନ୍ତି। 27 ତାରିଖରେ ଉଭୟ ଟିମ୍ ମଧ୍ୟରେ ସେମି ଟକ୍କର ହେବ। ତେବେ ଆଜି ପ୍ରଥମେ ବ୍ୟାଟିଂ କରି ଆଫଗାନିସ୍ତାନ 5 ୱିକେଟରେ 105 ରନ୍ କରିଥିଲା। ପରେ ବର୍ଷା ଯୋଗୁଁ ବାଂଲା ଦଳ ପାଇଁ ଟାର୍ଗେଟ ବଦଳି 19 ଓଭରରେ 114 ରନ୍ ରହିଥିଲା। ତେବେ ଦଳ 17.5 ଓଭରରେ ସମସ୍ତ ୱିକେଟ୍ ହରାଇ 105 ରନ୍ କରିପାରିଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆଲୋଚନା ପାଇଁ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହ ଯୋଡ଼ି ହୋଇଛନ୍ତି। ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଆଫଗାନିସ୍ତାନର ଇଏ ଦମଦାର ପ୍ରଦର୍ଶନକୁ ନେଇ କ'ଣ କହିବେ?
ଦେଖନ୍ତୁ ମ୍ୟାଡାମ, ଆଫଗାନିସ୍ତାନ ମାନେ ଗତ କିଛି ବର୍ଷ ହବ ଚମତ୍କାର କ୍ରିକେଟର ପ୍ରଦର୍ଶନ କରୁଛି ଏବଂ ଗୋଟେ ୱେଲ ବାଲାନ୍ସ ସାଇଡ ହିସାବରେ ମାନେ ପ୍ରତି ବାଇଲାଟେରାଲ ସିରିଜରେ ମଧ୍ୟ ସେ ଭଲ ପ୍ରଦର୍ଶନ କରୁଛି। ଏବଂ ଦେଖିବାକୁ ଗଲେ ମାନେ ଆଫଗାନିସ୍ତାନ ହଉଛି ମାନେ ଏକ ଅନପ୍ରେଡିକ୍ଟେବଲ ଟିମ୍ ଏବଂ ବଡ ବଡ ଟିମକୁ ବଡ ବଡ ଟୁର୍ଣ୍ଣାମେଣ୍ଟରେ ମଧ୍ୟ ହରେଇ ବିପର୍ଯ୍ୟୟ ସୃଷ୍ଟି କରୁଛି। ଏବଂ ତାର ଷ୍ଟ୍ରେନ୍ଥ ହଉଛି ବୋଲିଂ ଦେଖିବାକୁ ଗଲେ, କାହିଁକି ନା ମାନେ ଚମତ୍କାର ବୋଲର୍ସ ମାନେ ରହିଛନ୍ତି ମାନେ ତାଙ୍କ ଟିମରେ, ଯିଏକି ହଉଛି ସବୁବେଳେ ପାଇଁ ତାଙ୍କୁ ବିଜୟ ଦଉଛନ୍ତି। ତେଣୁକରି ଆମକୁ ଦେଖିବାକୁ ଗଲେ ମାନେ ତାଙ୍କର ହଉଛି ଫାରୁକି ରହିଛନ୍ତି, ନବୀନ ଉଲ ହକ୍ ରହିଛନ୍ତି, ରସିଦ ଖାନ ରହିଛନ୍ତି, ନବୀ ରହିଛନ୍ତି, ନୁର ଅହମ୍ମଦ ମଧ୍ୟ ଚମତ୍କାର ବୋଲିଂ କରୁଛନ୍ତି। ୱାର୍ଲଡ କ୍ଲାସ ବୋଲର ମାନେ ଅଛନ୍ତି। ଏଇ ବିପର୍ଯ୍ୟୟ ସୃଷ୍ଟି କରିବା ପାଇଁ ସେମାନେ ସକ୍ଷମ। ଆଜି ଯାହା କରି ଦେଖେଇଲେ ମଧ୍ୟ ଏଇ କ୍ରୁସିଆଲ ମ୍ୟାଚରେ ମାନେ 115 ରନ୍ ଯଦି ବା କରିଥିଲା, ଏ ୱିକେଟଟି ଏକ ସ୍ଲୋ ୱିକେଟ ଥିଲା ଏବଂ ଡିଫିକଲ୍ଟ ୱିକେଟ ଥିଲା। ଏଥିରେ ବାଂଲାଦେଶର ଚମତ୍କାର ବୋଲିଂ ଆଗରେ ଆଫଗାନିସ୍ତାନ ବ୍ୟାଟର ମାନେ ଫେଲ କରିଥିଲେ ଏବଂ ଯାହା ଫଳରେ କି ମାନେ ଏକ ସହଜ ସାଧ୍ୟ ବିଜୟ ଲକ୍ଷ୍ୟ ଦେଇଥିଲା। ଯଦି ବା ଡିଏଲଏସ୍ ମେଥଡରେ 8 ରନରେ ହଉଛି ମାନେ ବାଂଲାଦେଶ ହାରିଛି। ଆମେ ଯଦି ପ୍ରିଭିୟସ ରେକର୍ଡ ଗୁଡିକ ଦେଖିବା ମ୍ୟାଡାମ, ଦୁଇ ଜଣଙ୍କ ମଧ୍ୟରେ 11ଟି ଟି20 ମ୍ୟାଚ ଖେଳାଯାଇଛି ଏବଂ ଆଫଗାନିସ୍ତାନ ଟିକେ ଆଗରେ ଅଛି। ମାନେ 6ଟି ମ୍ୟାଚ ଜିତିଥିଲା ବେଳେ ମାନେ ବାଂଲାଦେଶ 5 ଥର ମ୍ୟାଚ ଜିତିଛି ଏବଂ ଆଇସିସି ମ୍ୟାଚରେ ଗୋଟିଏ ଥର ମାନେ ଜିତିଛି, ମାନେ ହଉଛି ଆଫଗାନିସ୍ତାନ ହଉଛି ଗୋଟିଏ ଥର ମୁକାବିଲା ହେଇଛି ଏବଂ ଗୋଟିଏ ଥର ମଧ୍ୟ ଜିତିଛି। ଆଉ ଏଇଟା ଗୋଟେ ସି-ସ ମ୍ୟାଚ ଥିଲା ବୋଲି ମାନେ ବ୍ୟାଟଲ ଥିଲା ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ତେଣୁକରି ଡିଏଲଏସ୍ ମେଥଡରେ ଆଫଗାନିସ୍ତାନ ଜିତିଛି ଏବଂ ଭଲ କ୍ରିକେଟ ଖେଳିଛି ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ।
ଏବଂ ପୁରା ଟୁର୍ଣ୍ଣାମେଣ୍ଟରେ ଯେତେବେଳେ ସେ ମିଶ୍ର ଭଲ ପ୍ରଦର୍ଶନ କରିଛି ଆଫଗାନିସ୍ତାନ, ଇଏ ମନୋବଳ ବି ଦୃଢ଼ ରହିଛି। ଅନ୍ୟପଟେ ଗୁରୁବାର ଦିନ ଦକ୍ଷିଣ ଆଫ୍ରିକା ଆଫଗାନିସ୍ତାନ ସେମି ଲଢ଼େଇ ରହୁଛି। ଏଇ ମ୍ୟାଚର ସମୀକରଣ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଦକ୍ଷିଣ ଆଫ୍ରିକା ଟିମ୍ ଏକ ହଉଛି ୱେଲ ବାଲାନ୍ସ ଟିମ୍। ପ୍ରଥମ ଥର ପାଇଁ ଟି20ରେ ସେମାନେ ମାନେ ସବୁତକ ମାନେ ଆକ୍ରମଣାତ୍ମକ ବ୍ୟାଟର୍ସ ମାନେ ଦକ୍ଷିଣ ଆଫ୍ରିକାରେ ରହିଛନ୍ତି ଏବଂ ଗୋଟିଏ ପଟେ ଦେଖିବାକୁ ଗଲେ ମାନେ କ୍ୱିଣ୍ଟନ ଡିକକ୍ ଠୁ ଆରମ୍ଭ କରି ମାନେ ମାର୍କରାମ ହୁଅନ୍ତୁ, କ୍ଲାସେନ ହୁଅନ୍ତୁ, ସମସ୍ତେ ଭଲ ଫର୍ମରେ ଅଛନ୍ତି। ଏପଟେ ଦେଖିବାକୁ ଗଲେ କ୍ଲାସ ବ୍ୟାଟିଂ ଏଗେନଷ୍ଟ ହଉଛି କ୍ଲାସ ବୋଲିଂ ମଧ୍ୟରେ ଗୋଟେ ଭଲ ମାନେ ବ୍ୟାଟଲ ହବ ବୋଲି ଆଶା କରାଯାଉଛି ହଉଛି ସେମିଫାଇନାଲ ମ୍ୟାଚ ଗୁରୁବାର ଦିନ ଯୋଉଟା ଦେଖିବାକୁ
ଅନ୍ୟପଟେ ଆଫଗାନିସ୍ତାନର ଇଏ ଯୋଉ ପ୍ରଦର୍ଶନ, ଦମଦାର ପ୍ରଦର୍ଶନ ଏବଂ ବିଜୟ, ୟା ପଛରେ ଯିଏ ମେଣ୍ଟର ରହିଛନ୍ତି ଅଜୟ ଜାଡେଜା, ତାଙ୍କ ଭୂମିକାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଅଜୟ ଜାଡେଜା ମାନେ ଯେତେବେଳେ ଆଫଗାନିସ୍ତାନର ହଉଛି ମୁଖ୍ୟ ମେଣ୍ଟର ରୂପେ କାର୍ଯ୍ୟ କରିବା ଆରମ୍ଭ କଲେ, ବ୍ୟାପକ ପରିବର୍ତ୍ତନ ଆଣିଛନ୍ତି, ରିଫର୍ମ ଆଣିଛନ୍ତି ଟିମରେ। ଏବଂ ମାନେ ଗୋଟିଏ କଥା ଦେଖିବାକୁ ଗଲେ ଆଇପିଏଲ ରେ ବ୍ୟାପକ ସୁଯୋଗ ଦବାର ମଧ୍ୟ ମାନେ ସେ ସୃଷ୍ଟି କରିଛନ୍ତି, ହଉଛି ମାନେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ଏବଂ ଟି20 ଫର୍ମାଟରେ ତାକୁ ଗୋଟେ ବାଂଲାଦେଶକୁ ମାନେ ଟକ୍କର ଦବା ଏକ ମାନେ ଦି ଜଣ ଯାକ ଇକ୍ୱାଲି ମାନେ ସମାନ ଟିମ୍ କହିବାକୁ ଗଲେ ଅତ୍ୟୁକ୍ତି ହେବନି। କିନ୍ତୁ ସବୁବେଳେ ପାଇଁ ସେମାନେ କଡା ଟକ୍କର ଦେଇ ଆସିଛନ୍ତି ବାଂଲାଦେଶ ବିପକ୍ଷରେ ଏବଂ ଆଫଗାନିସ୍ତାନ କ୍ରିକେଟକୁ ଏକ ମାନେ ହଉଛି ରାଇଟ ଟ୍ରାକରେ ଆଣିବା ପାଇଁ ଜାଡେଜାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ଏବଂ ସେ ଜାଣିଛନ୍ତି ମାନେ ଅପୋନେଣ୍ଟ ଟିମ୍ ଗୁଡ଼ିକର, କାରଣ ଅନେକ ଆନ୍ତର୍ଜାତୀୟ ମ୍ୟାଚ ଖେଳିଛନ୍ତି, ତାଙ୍କର ଅଭିଜ୍ଞତା ଅଛି, କୋଚ ହିସାବରେ ମଧ୍ୟ ସେ ଭଲ ପ୍ରଦର୍ଶନ କରିଛନ୍ତି ମାନେ ପ୍ରିଭିୟସ ଇଏରେ। ତେଣୁକରି ଦେଖିବାକୁ ଗଲେ ଜାଡେଜା ମାନେ ଟିମ୍ଟିକୁ ମାନେ ବେଶ ସନ୍ତୁଳିତ କରିଛନ୍ତି, ଯାହାଫଳରେ କି ଏ ଟୁର୍ଣ୍ଣାମେଣ୍ଟରେ ସେ ବିପର୍ଯ୍ୟୟ ସୃଷ୍ଟି କରିଛି ହଉଛି ଆଫଗାନିସ୍ତାନ, ମାନେ ହରେଇଛି ମଧ୍ୟ ହଉଛି ମାନେ ଆମକୁ ଦେଖିବାକୁ ଗଲେ ମାନେ ସାଉଥ ଆଫ୍ରିକା ଅନବିଟିନ୍ ରହିଛି, କିନ୍ତୁ ଦେଖିବାକୁ ଗଲେ ଏଇ ଯୋଉ ବିପର୍ଯ୍ୟୟ ସୃଷ୍ଟି କରିଛି, ଅଷ୍ଟ୍ରେଲିଆକୁ ମାନେ ହରେଇଛି ଏବଂ ସେ ୱେଷ୍ଟଇଣ୍ଡିଜକୁ ହରେଇଛି ମଧ୍ୟ। ତେଣୁକରି ଦେଖିବାକୁ ଗଲେ ଯୋଉ ବିପର୍ଯ୍ୟୟ ସୃଷ୍ଟି କରିଛି ତାର ଆଜି ହଉଛି ମାନେ ସେ ଫଳ ମାନେ ପାଇଛନ୍ତି ଏବଂ ସେମିଫାଇନାଲ ଖେଳିବାର ଯୋଗ୍ୟତା ଅର୍ଜନ କରିଛନ୍ତି।
ବିଲକୁଲ, ନିହାତି ଭାବରେ ନଜର ରହିବ। ସେମି ମୁକାବିଲା ଦକ୍ଷିଣ ଆଫ୍ରିକା ସହିତ ଥିଲା ଆଫଗାନିସ୍ତାନ ରହିଛି ଗୁରୁବାର ଦିନ। ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ସିଧାସଳଖ ଯିବା ନ୍ୟୁଜ୍ ରୁମ୍। ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି, କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ପ୍ରବୀଣ ସାହୁ ଯୋଡ଼ି ହେଉଛନ୍ତି। ପ୍ରବୀଣ, ଇଏ ପୁରା ଟୁର୍ଣ୍ଣାମେଣ୍ଟରେ ଆଫଗାନିସ୍ତାନର ଯାହା ପ୍ରଦର୍ଶନ ଆମେ ଦେଖିଲେ, ଯେଭଳି ପରଫର୍ମାନ୍ସ ଆମେ ଦେଖିଲେ, ଇଏ ଇତିହାସ ରଚିଛି ଆଫଗାନିସ୍ତାନ।
ବିଲକୁଲ ଇତିହାସ ରଚିଛି ଏବଂ 2010 ୱାର୍ଲଡ କପ୍ରୁ, ଟି20 ୱାର୍ଲଡ କପ୍ରୁ ନିଜର ଅଭିଯାନ ଆରମ୍ଭ କରିଥିଲା ଆଫଗାନିସ୍ତାନ ଏବଂ ତାପରେ ପରେ 2024 ଟି20 ୱାର୍ଲଡ କପ୍ରେ ଗୋଟେ ବଡ଼ କୀର୍ତ୍ତିମାନ ସ୍ଥାପନ କରିଛି। ଆପଣ କହୁଥିଲେ କାହାକୁ ଶ୍ରେୟ ଦିଆଯାଇପାରିବ, କାହାକୁ କ୍ରେଡିଟ୍ ଦିଆଯାଇପାରିବ। ରସିଦ ଖାନକୁ ଆପଣ ଗୋଟେ ବଡ଼ କ୍ରେଡିଟ୍ ଦେଇପାରିବେ, ନବୀନ ଉଲ୍ ହକ୍କୁ ଆପଣ ଗୋଟେ ବଡ଼ କ୍ରେଡିଟ୍ ଦେଇପାରିବେ ଏଇ ବିଜୟର। ଯଦି ଆମେ କଥା ହେବା 27 ଜୁନର, ଯେବେ ସେମିଫାଇନାଲ ଅନୁଷ୍ଠିତ ହେବ, ଖାସ କରିକି ଇଣ୍ଡିଆ ଏବଂ ଇଂଲଣ୍ଡ ଭିତରେ, ଯିଏ ବି ଗ୍ରୁପ୍ ଏ ର ଟପ୍ରେ ଅଛି, ଗ୍ରୁପ୍ ୱାନ୍ର ଟପ୍ରେ ଅଛି ଏବଂ ଗ୍ରୁପ୍ ବି ର 2 ନମ୍ବର ପୋଜିସନରେ ଅଛି, ତାଙ୍କ ଭିତରେ ସେମି ଅନୁଷ୍ଠିତ ହେବ 27 ଜୁନ୍ ତାରିଖରେ। ରୋମାଞ୍ଚକର ଆମେ ମୁକାବିଲା ଦେଖିବାକୁ ପାଇବା। ଆପଣ ଏକଥା ଜାଣିଛନ୍ତି ଯେ 2023 ୱାର୍ଲଡ କପ୍ର ବଦଲା ଗତକାଲି ଅଷ୍ଟ୍ରେଲିଆ ଠାରୁ ଭାରତ ନେଇଥିଲା। ଆଜିର ଦିନରେ ଚର୍ଚ୍ଚା ଆମେ ଏଇଥିପାଇଁ କରିବା, 2022 ୱାର୍ଲଡ କପ୍ରେ ଇଂଲଣ୍ଡ ଦଳ ଆମକୁ ଚକମା ଦେଖାଇଥିଲା। 2 ବର୍ଷ ତଳର ସେହି ବଦଲା ଆମେ ସେମିରେ ନେଇପାରିବା କି ନାହିଁ, ତାହା ବର୍ତ୍ତମାନ ଠାରୁ ଆଲୋଚନା କରାଯାଇପାରେ। ଆପଣଙ୍କୁ ମନେ ଥିବ, 2022 ୱାର୍ଲଡ କପ୍ ବେଳେ କିଛି ଏଇଭଳି ସ୍ଥିତି ଉପୁଜିଥିଲା, ଯେତେବେଳେ ସେମିଫାଇନାଲରେ ଇଂଲଣ୍ଡ ସହିତ ଭାରତର ମୁକାବିଲା ହୋଇଥିଲା ଏବଂ ସେ ଟାଇମ୍ରେ କେବଳ ଦୁଇ ଓପନର ହିଁ ଲାଗିକିରି ଟିମ୍ ଇଣ୍ଡିଆକୁ ହରାଇ ଦେଇଥିଲେ। 10 ୱିକେଟ୍ ବାକି ଥାଇ ଗୋଟେ ବଡ଼ ଚକମା ଦେଇଥିଲେ। ତେଣୁ ଆଜିର ଦିନରେ ଆଲୋଚନା କରାଯାଇପାରେ 27 ଜୁନରେ କେମିତି ଆମେ ଗୋଟେ ମ୍ୟାଚ୍ ଦେଖିବାକୁ ପାଇବା, ଗୋଟେ ହାଇ ଭୋଲ୍ଟେଜ ମୁକାବିଲା ହେଇପାରିବ। ଅଷ୍ଟ୍ରେଲିଆ ଦଳ ଯେମିତି ଶକ୍ତିଶାଳୀ ଦଳ ଥିଲା, ଠିକ୍ ସେମିତି ଇଂଲଣ୍ଡ ଦଳ ବି କୋଉଠୁ ବି କମ୍ ନୁହେଁ। ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ଦେଖିବାକୁ ଆପଣ ପାଇବେ। କିନ୍ତୁ ହଁ, ଅଷ୍ଟ୍ରେଲିଆର ଆଶା ଧୂଳିସାତ ହେଇଗଲା। ଅଷ୍ଟ୍ରେଲିଆ ଆଶା ରଖିଥିଲା, ଯଦି ଆଜି ବାଂଲାଦେଶ ଜିତି ଯାଇଥାନ୍ତା, ଆଫଗାନିସ୍ତାନ ହାରି ଯାଇଥାନ୍ତା, ତାହେଲେ ଅଷ୍ଟ୍ରେଲିଆ ପାଇଁ ଗୋଟେ ବଡ଼ ସୁଯୋଗ ତିଆରି ହେଇଥାନ୍ତା। କିନ୍ତୁ ଅଷ୍ଟ୍ରେଲିଆ ନିରାଶ ହେଇଛି। ଏବେ ଆଫଗାନିସ୍ତାନ ଆଗକୁ ବଢ଼ିଛି। ଆଫଗାନିସ୍ତାନ ସହିତ ଦକ୍ଷିଣ ଆଫ୍ରିକାର 27 ଜୁନକୁ ମୁକାବିଲା ହେବ। ସକାଳ 6ଟାରେ ହାଇ ଭୋଲ୍ଟେଜ ଲଢ଼େଇ ଆମେ ଦେଖିବାକୁ ପାଇବା। ସନ୍ଧ୍ୟାରେ ଆମେ ମୁକାବିଲା ଦେଖିବାକୁ ପାଇବା ଭାରତ ସହିତ ଇଂଲଣ୍ଡର। ତାପରେ ପରେ ଯଦି ଆପଣ ଆଜିର ମ୍ୟାଚ୍ କଥା କହିବେ, ଏଇ ଜାଗାରେ ଶେଷ ଓଭର ନା ସବୁଠୁ ଅଧିକ ରୋମାଞ୍ଚକର ଥିଲା। କେହି ଭାବିନଥିଲେ ଏଭଳି ଏକ ମ୍ୟାଚ୍ ଆମେ ଦେଖିବାକୁ ପାଇବା। ଯେତେବେଳେ ଆପଣଙ୍କ ପାଖରେ 12ଟି ବଲ୍ ଥିବ, 12ଟି ରନ୍, 12 ରନ୍ ଆପଣଙ୍କର ହାତରେ ଥିବ, ସେ ଟାଇମରେ ଯେଉଁମାନେ ବ୍ୟାଟିଂ କରୁଥାନ୍ତି ନା, ତାଙ୍କ ମୁଣ୍ଡରେ କ'ଣ ଚାଲିଥିବ ସେ କଥା ଆମେ ସହଜରେ ଭାବିପାରିବା ନାହିଁ। କେହି ବି ଜାଣିନଥିଲେ ଯେ ଏମିତି କିଛି କରିସ୍ମା କରେଇ ଦେଖିବେ ବୋଲର ମାନେ ଏବଂ ତାରି ଭିତରେ ଗୋଟେ ବଡ଼ ସଫଳତା ହାତେଇ ଦେବେ। ତେଣୁ ଆଜିର ଦିନରେ ଆଫଗାନିସ୍ତାନକୁ ଗୋଟେ ବଡ଼ ସଫଳତା, ବଡ଼ କୀର୍ତ୍ତିମାନ ପାଇଁ ଆମେ ବଧେଇ ଦେଇପାରିବା ଏବଂ ସେମିଫାଇନାଲ ପାଇଁ, କାରଣ ହୁଏତ ଅନେକ କିଛି ସଂଘର୍ଷ କରିକି ଆଜି ଆଫଗାନିସ୍ତାନ ଦଳ ଏତେ ବାଟ ଆସିପାରିଛି ଏବଂ ଯଦି ଟିମ୍କୁ ଯଦି ସେମିଫାଇନାଲକୁ ପରେ ପରେ ଫାଇନାଲକୁ ନେଇପାରୁଛି, ତାହେଲେ ଗୋଟେ ବଡ଼ ସଫଳତା ଆଫଗାନିସ୍ତାନ ପାଇଁ। ଆଉ ଗୋଟେ ପଏଣ୍ଟ ଆପଣଙ୍କ ଆଗରେ ମୁଁ କହି ରଖିବାକୁ ଚାହିଁବି, ଏବେ ଇଂଲଣ୍ଡକୁ ଇଣ୍ଡିଆ ସହିତ ଖେଳିବା ଆଗରୁ ଗୋଟେ ଡର ଘାରିଲାଣି। ଏଇ ଡରଟି କ'ଣ? ଯଦି 27 ଜୁନର ମ୍ୟାଚ୍ ଦିନ ବର୍ଷା ହେଉଛି ଏବଂ ଏହି ମ୍ୟାଚ୍ ଯଦି ବର୍ଷା ଯୋଗୁଁ ବାଧାପ୍ରାପ୍ତ ହେଉଛି, ତାହେଲେ ଟିମ୍ ଇଣ୍ଡିଆ ମ୍ୟାଚ୍ ନ ଖେଳିକି ବି ଜିତିଯିବ। ଏହାର କାରଣ ହେଉଛି ଏଇଆ, ଯିଏକି ଟପ୍ରେ ଥାଆନ୍ତି ଏଇ ଜାଗାରେ, ସେ ହିଁ ମ୍ୟାଚ୍ ଜିତିଯିବେ। ତେଣୁ ଆମେ ସମସ୍ତେ ଦୁଆ କରିବା, ପ୍ରାର୍ଥନା କରିବା ଭଗବାନଙ୍କ ନିକଟରେ, ସେଦିନ ବର୍ଷା ହେଇଯାଉ, ନହେଲେ ଗୋଟେ ହାଇ ସ୍କୋରିଂ ମୁକାବିଲା ହଉ। ଯଦି ହାଇ ସ୍କୋରିଂ ମୁକାବିଲା ହେବ, ତାହେଲେ ପଇସା ଅସୁଲ ହେଇଯିବ। କିନ୍ତୁ ଯଦି ମୁକାବିଲା ହଉନାହିଁ, ବର୍ଷା ହେଇଗଲେ ଟିମ୍ ଇଣ୍ଡିଆ ସିଧାସଳଖ ଫାଇନାଲକୁ ଯାଉଛି।
ଓକେ ପ୍ରବୀଣ, ଅନ୍ୟପଟେ ଆପଣ ବର୍ଷା ଫ୍ୟାକ୍ଟର କଥା କହିଲେ, ଏପଟେ ସାଉଥ ଆଫ୍ରିକା ଇଏ ପୁରା ମ୍ୟାଚ୍ରେ ହାରି ନାହିଁ କୌଣସି ମ୍ୟାଚ୍ ବି। ଯଦି ଆମେ ଟୁର୍ଣ୍ଣାମେଣ୍ଟ କଥା କହିବା, ତ କେତେ ଚ୍ୟାଲେଞ୍ଜ ହେବ ଇଏ ଆଫଗାନିସ୍ତାନ ପାଇଁ ସାଉଥ ଆଫ୍ରିକା ଟିମ୍?
ବିଲକୁଲ ଚ୍ୟାଲେଞ୍ଜ ହେବ। ଯଦି ଆପଣ କାହା ପଲ୍ଲା ଭାରି କଥା କହିବେ, ଆପଣ ଦକ୍ଷିଣ ଆଫ୍ରିକାର ପଲ୍ଲା ନିହାତି ଭାରି ରହିଛି। ଆଫଗାନିସ୍ତାନ ଯଦିଓ ତାର ସୁପର ଏଇଟ୍ରେ ମାତ୍ର ଦୁଇଟି ହିଁ ମ୍ୟାଚ୍ ଜିତି ପାରିଛି, କିନ୍ତୁ ଏଇଠି ଟି20 ଫର୍ମାଟ୍ରେ ଆପଣ ଆସିକିରି କେଉଁ ଟିମ୍କୁ ଆକଳନ କରିପାରିବେ ନାହିଁ, ଅନୁମାନ କରିକିରି କହିପାରିବେ ନାହିଁ ଯେ ଏଇ ଦଳ ଫାଇନାଲକୁ ଯାଇକିରି କି ସେମିକୁ ଯାଇକିରି ଭଲ ଖେଳିବ, ଖରାପ ଖେଳିବ। କାରଣ ଆମେ ପୂର୍ବ ୱାର୍ଲଡ କପ୍ ମାନଙ୍କରେ ମଧ୍ୟ ଉଦାହରଣ ଭାବରେ ଦେଖିଛେ, ଛୋଟରୁ ଛୋଟ ଦଳ କରିସ୍ମା ଦେଖାଇଥାନ୍ତି। ଆପଣଙ୍କୁ କିଛି ଦିନ ଆଗରୁ ବି ମନେ ଥିବ, ଅଷ୍ଟ୍ରେଲିଆ କେମିତି ଗୋଟେ ଟିମ୍ ଠାରୁ ହାରିଥିଲା ଏବଂ ଦେଖନ୍ତୁ, ସେଇ ଟିମ୍ ଆଗକୁ ବଢୁଛି।
ଏଇ ଜାଗାରେ କିଛି କହିହେବ ନାହିଁ। ଦକ୍ଷିଣ ଆଫ୍ରିକା ଯାହା ବି ହେଲେ ଗୋଟେ ଷ୍ଟ୍ରଙ୍ଗ ଟିମ୍ ଏବଂ ଏଇ ଜାଗାରେ ବଡ଼ ବଡ଼ ମୁକାବିଲା କରିକି ଜିତି ଆସିଛି ଏବଂ ସେମିରେ ଚେଷ୍ଟା କରିବ ଆଫଗାନିସ୍ତାନକୁ ହରାଇବା ପାଇଁ। କିନ୍ତୁ ଆଫଗାନିସ୍ତାନର ମନୋବଳ ବି ବଢ଼ିଛି। ଯେମିତି ଏଫର୍ଟ ପୁରା ଟିମ୍ ଦେଇଛି, ଯେମିତି ଏଫର୍ଟ ତାଙ୍କର ଟିମ୍ କ୍ୟାପ୍ଟେନ୍ ଦେଇଛନ୍ତି, ସେ ବି ପଛଘୁଞ୍ଚା ଦେବ ନାହିଁ। ତେଣୁ ଆପଣ ଆଶା କରିକି ରୁହନ୍ତୁ ଯେ 27 ଜୁନକୁ ଆପଣ ଗୋଟେ ହାଇ ଭୋଲ୍ଟେଜ ଲଢ଼େଇ ଦେଖିବେ। ଖାଲି ଭାରତ ଇଂଲଣ୍ଡ ନୁହେଁ, ଆଫଗାନିସ୍ତାନ ବିପକ୍ଷରେ ଦକ୍ଷିଣ ଆଫ୍ରିକାର ମୁକାବିଲା ବି ଦେଖିଲା ଭଳି ହେବ।
ବିଲକୁଲ, ନିହାତି ଭାବରେ ୟା ଉପରେ ନଜର ରହିବ। ଏ ମ୍ୟାଚ୍ ଗୁଡ଼ିକ ଉପରେ ଅନେକ ରୋମାଞ୍ଚକର ହେବ ଇଏ ଉଭୟ ମ୍ୟାଚ୍ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ ମୋ ସହଯୋଗୀ ପ୍ରବୀଣ ସାହୁ, ଅଧିକ ଆଲୋଚନା ଆମ ସହିତ କରୁଥିଲେ।